ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖ, ଆଜିର ଟ୍ରାନ୍ସଲେସନ୍ କେତେ? ଷ୍ଟ୍ରକ୍ଚର ନମ୍ବର 75। ବୁଝିପାରିଲ? ଆମେ ଗତ କ୍ଲାସରେ କାଣା କରିଥିଲା? ଷ୍ଟ୍ରକ୍ଚର 71, 72, 73 ଆର୍ 74, ଚାରିଟା ଷ୍ଟ୍ରକ୍ଚରର ଗୋଟେ ଅନୁବାଦ ଦେଇଥିଲା, ତାହାକେ ଆମେ ଡିସ୍କସ୍ କରିଥିଲା। ଆଜି ଆମେ କର୍ମା ଷ୍ଟ୍ରକ୍ଚର 75। ଷ୍ଟ୍ରକ୍ଚର 75ରେ ଆମକୁ କାଣା ଇନଷ୍ଟ୍ରକ୍ସନ ମିଳିଯିବା, କାଣା ବ୍ୟବହାର ହେବା? ମଚ୍, ଲିଟିଲ୍, ଫ୍ୟୁ, ଇଟିସି। ହେଲା, ମଚ୍ କେନେ ବ୍ୟବହାର ହେବା, ଲିଟିଲ୍ କେନେ ବ୍ୟବହାର ହେବା, ଫ୍ୟୁ କେନେ ବ୍ୟବହାର ହେବା, ଆମେ ଏନେ ଜାନମା। ଦେଖ, ଆମକୁ ମନେ ରଖରେ ଦେଇଛେ ଗଣି ହେବା ବୋଲି ସଂଖ୍ୟା। କାଣା କହିଲା? ଗଣି ହେବା ବୋଲି ସଂଖ୍ୟାକୁ ବୁଝାଇଲେ ମେନି ବା ଫ୍ୟୁ ବ୍ୟବହାର କରିବ। ସେ କହିଲା ଯେନ୍ ଜିନିଷ ବି ଦେଇଥିବା ବା ବସ୍ତୁ ହଉ, ଜିନିଷ ହଉ, ଯଦି ଗଣି ପାରମା ଆମେ, ଯେନ୍ଟା ଗଣି ପାରମା, ତାହାକେ ସେନେ କାଣା ବ୍ୟବହାର କର୍ମା? ମେନି କିମ୍ବା ଫ୍ୟୁ ବ୍ୟବହାର କର୍ମା। ବୁଝିପାରିଲ? ତାପରେ ପୁଲାଏ, ମେଞ୍ଚାଏ, ଗୁଡ଼ାଏ ଏଇଭଳି ପରିମାଣ ବୁଝାଇଲେ ମଚ୍ ବା ଲିଟିଲ ବ୍ୟବହାର କରିବ। ବୁଝିପାରିଲ? ପୁଲାଏ ଲାଗିଥିବା, ମେଞ୍ଚାଏ ଲାଗିଥିବା, ଗୁଡ଼ାଏ ଲାଗିଥିବା। ମନେକର କାଣା ହେଲା? ଆମ୍ବ ଗୁଡ଼ାଏ ଅଛି, ଆମ୍ବ ଗୁଡ଼ାଏ, ଏନ୍ତା ଗୁଡ଼ାଏ ଲାଗବା, ପୁଲାଏ ଲାଗବା, ମେଞ୍ଚାଏ ଲାଗିଥିବା, ସେଇ ଜାଗାରେ ଆମେ କାଣା ବ୍ୟବହାର କର୍ମା? ମଚ୍ ବି ବ୍ୟବହାର କରିପାରମା ବା ଲିଟିଲ ମଧ୍ୟ ବ୍ୟବହାର କରିପାରମା। ବୁଝିପାରିଲ? ଆମେ କେନ୍ତା କାଣା ବ୍ୟବହାର ହେବା ଜାଣିଲା। ତାପରେ ବହିରେ ଦେଇଥିବା ଅନୁବାଦ ବର୍ତ୍ତମାନ ଡିସ୍କସ୍ କର୍ମା। ସରି, ଅନୁବାଦ କହୁନା, ବହିରେ ଦେଇଥିବା ଏକ୍ଜାମ୍ପଲ ବା ଉଦାହରଣ ଯେନ୍ଟା ପଢ଼ ବୋଲି କହିଛେ, ତାହାକେ ଆମେ ଡିସ୍କସ୍ କର୍ମା। ତାପରେ ବହିରେ ଦେଇଥିବା ଯେନ୍ଟା ଅନୁବାଦ ତାପରେ କର୍ମା। ଦେଖ, ପ୍ରଥମରେ କାଣା ଦେଇଛେ? ମୋର ବହୁତ ବହି ଅଛି। ମୋର ଅଛି କାଣା? I have. ବହୁତ ବୋଲେ ବହିଟା ଗଣି ପାରମା କି ନାଇଁ? 5 ଖଣ୍ଡ, 10 ଖଣ୍ଡ, 20 ଖଣ୍ଡ କରିକି ଗଣି ପାରମା ତ? ସେଥିର୍ଲାଗି କାଣା ବ୍ୟବହାର ହେଲା? ମେନି। ଯେନ୍ଟା ଗଣି ହେବା ବୋଲି କାଣା ବ୍ୟବହାର କର୍ମା? Many. I have many books ବୋଲେ ମୋର ବହୁତ ବହି ଅଛି। ବୁଝିପାରିଲ? ତାପରେ ମୁଁ ବହୁତ ପାଣି ପିଇଲି। ମୁଁ ପିଇଲି କାଣା ହେବା? I drank. ବହୁତ ପାଣି ବୋଲେ କାଣା? ମଚ୍ ୱାଟର। ମଚ୍ କାହାରି ଲାଗଲା? ହେଲା, ବହୁତ ପାଣି ବୋଲେ କାଣା? ଗ୍ଲାସେ କି ଦୁଇ ଗ୍ଲାସ ଗୋଟେ ମେଞ୍ଚାଏ ଭଳିଆ ଆଇଛେ, ହଁ କି ନାଇଁ? ସେଥିର୍ଲାଗି ସେନେ ମଚ୍ ବ୍ୟବହାର କରାହେଲା। ସେ ଅଳ୍ପ କିଛି ଦୁଧ ପିଇଲା। ହି ଡ୍ରାଙ୍କ, ସେ ପିଇଲା। ଅଳ୍ପ ବେଲେ କାଣା? ଏ ଲିଟିଲ ମିଲ୍କ। ହେଲା, ଅଳ୍ପ, ମେଞ୍ଚାଏ, ପୁଲାଏ, ଗୁଡ଼ାଏ, ଏସବୁରେ କାଣା ବ୍ୟବହାର ହେବା? ଲିଟିଲ। ବୁଝିପାରିଲ କି ନି? ଆମେ କ୍ଷୀରକେ ଗଣି ପାରମା ନା ଗୁଟ ଗୁଟ କିରି? ନାଇଁ। ସେଥିର୍ଲାଗି ନା କାଣା ଲାଗଲା? ସେ ଅଳ୍ପ କିଛି ଦୁଧ ପିଇଲା। He drank a little milk. ତାପରେ କାଣା କହୁଛି ଦେଖ, ସୀତାର ଅଳ୍ପ ବହି ଅଛି। Sita has a few book. ବୁଝିହେଲା? ଫ୍ୟୁ ବୋଲେ କାଣା? ଅଳ୍ପ। ବୁଝିହେଲା? ଫ୍ୟୁ ବୋଲେ କାଣା? ଅଳ୍ପ। ବହିକେ ଆମେ ଗଣି ପାରମା, ହଁ କି ନାଇଁ? ସେଥିର୍ଲାଗି କାଣା? ସୀତାର ଅଳ୍ପ ବହି ଅଛି। Sita has a few book. କମଲାର ଅଳ୍ପ ଚିନି ଥିଲା। Kamala had a little sugar. କମଲାର ଅଳ୍ପ ଚିନି ଥିଲା। Kamala had a little sugar. ସେମାନେ ବହୁତ ଭାତ ଖାଇଲେ। ସେମାନେ ଖାଇଲେ। They ate. ବହୁତ ବେଲେ କାଣା? ମଚ୍ ରାଇସ୍। ବୁଝିପାରିଲ କି ନି? MUCH, much. ବହୁତ ବେଲେ କେତେ ନା କେତେ ହେଲା, ସେଥିର୍ଲାଗି ମେଞ୍ଚାଇ ଭଳିଆ, ସେଥିର୍ଲାଗି ଇନେ କାଣା ଲାଗଲା? ମଚ୍ ଲାଗଲା। ବୁଝିପାରିଲ? କୃଷକମାନେ ଅନେକ କାମ କରନ୍ତି। The farmer do much work. ଅନେକ କାମ ବେଲେ କାଣା? ମଚ୍ ୱାର୍କ। ଭୁବନେଶ୍ୱରରେ ବହୁତ ବଡ଼ ଗୁଡ଼ିଏ ଦେଉଳ ଅଛି। ଭୁବନେଶ୍ୱରରୁ ଆରମ୍ଭ ନାଇଁ ହୁଏ ସେଣ୍ଟେନ୍ସ, ସେଥିର୍ଲାଗି ସେନେ କାଣା ଲାଗବା? ଦେୟାର ଆର୍। ଇନେ ଅଛି ଲାଗିଛେ ମାନେ ତମେ ଜାନବ ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛେ, ସେଥିର୍ଲାଗି there are many temple, ବହୁତ ଗୁଡ଼ିଏ ଦେଉଳ, at Bhubaneswar. There are many temple at Bhubaneswar. ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଦେଉଳ ଅଛି। ତାପରେ କାଣା? ଶ୍ରେଣୀରେ ଅଳ୍ପ ପିଲା ଥିଲେ। There were a few boy in the class. ହେଲା, ଶ୍ରେଣୀରେ ଅଳ୍ପ ପିଲା ଥିଲେ। ଶ୍ରେଣୀରେ ଅଳ୍ପ ପିଲା ଥିଲେ, ଶ୍ରେଣୀର ସେଣ୍ଟେନ୍ସ ଆରମ୍ଭ ନା ହୁଏ, ସେଥିର୍ଲାଗି କାଣା ଲାଗଲା? ଦେୟାର ୱେର୍। କାହିଁ ଲାଗି ଦେୟାର ଇଜ ନାଇଁ ଲାଗଲା? ଇନା ଥିଲେ ଅଛେ, ପାଷ୍ଟ ଟେନ୍ସ ଫର୍ମରେ ଥିଲେ ୱାଜ୍ କିମ୍ବା ୱେର୍ ବ୍ୟବହାର ହେବା। ହେଲେ ଶ୍ରେଣୀରେ ଅଳ୍ପ ପିଲା ଥିଲେ ବୋଲେ ପିଲାମାନେ ଦୁଇଟା ତିନିଟାରୁ ଅଧିକ ହେଲେ ବହୁ ବଚନ। ବହୁ ବଚନ ଲାଗି କାଣା ବ୍ୟବହାର ହେସି? ୱେର୍ ବ୍ୟବହାର ହେସି। ବୁଝି ହେଲା? ଏକ ବଚନ ଲାଗି ୱାଜ୍ ବ୍ୟବହାର ହେସି। ଏଥିର୍ଲାଗି there were a few boy in the class. ଶ୍ରେଣୀରେ ଅଳ୍ପ ପିଲା ଥିଲେ। ଦୀପଟିରେ ଅଳ୍ପ ତେଲ ଥିଲା। There was a little oil in the lamp. LAMP, lamp ହେଲା କାଣା? ବତୀ ବା ଦୀପ। ବୁଝିପାରିଲ? There was a little oil in the lamp. ଦୀପଟିରେ ଅଳ୍ପ ତେଲ ଥିଲା। ସେ ଶ୍ରେଣୀରେ ବହୁତ ଗୋଲମାଲ କରେ। He makes much noise. Noise ବୋଲେ କାଣା? ଗୋଲମାଲ କରବାଟା ବା କୋଳାହଳ କରବାଟା।
କ୍ଲାସରେ ବେଲେ ଇନ୍ the class ବା ଶ୍ରେଣୀରେ। ସେ ଶ୍ରେଣୀରେ ବହୁତ ଗୋଲମାଲ କରେ। He makes much noise in the class. ବୁଝିପାରୁଛ? ତାପରେ ତାଙ୍କର ବହୁତ ମେଣ୍ଢା ଓ ଛେଳି ଥିଲେ। ତାଙ୍କର ଥିଲା ବେଲେ ହି ହାଡ ହେଲା। ତାଙ୍କର ବେଲେ ଆକ୍ଚୁଆଲି କାଣା? ହିମ୍। କିନ୍ତୁ ହିମ୍ ରୁ ସେଣ୍ଟେନ୍ସଟା ଆରମ୍ଭ ନା ହୁଏ, ସେଥିଲାଗି ସେନେ କାହାକେ ବୁଝାବା? ହି କେ ବୁଝାବା। He had many sheep ହେଲା, ତାଙ୍କର ବହୁତ ମେଣ୍ଢା ଥିଲେ ବୋଲେ he had many sheep and goat. ମେଣ୍ଢା ଓ ଛେଳି ଥିଲେ ବୋଲଛେ, ହେଲେ ସିପ୍ ଆଣ୍ଡ ଗୋଟ୍ସ ହେଲା। ବୁଝିପାରୁଛ? ଯଶୋଦା ବହୁତ କଷ୍ଟ ପାଇଲେ। ଯଶୋଦା ବେଲେ ଯଶୋଦା ପାଇ, ଗଟ୍ ବେଲେ ପାଇଲେ, ଯଶୋଦା ଗଟ୍ ବହୁତ କଷ୍ଟ ବେଲେ ମଚ୍ ଟ୍ରବୁଲ, TROUBLE, trouble ବେଲେ କାଣା? କଷ୍ଟ। ବୁଝିପାରିଲ? ଇଏ ଥିଲା ଆମର କାଣା ଷ୍ଟ୍ରକ୍ଚର 75 ନମ୍ବରର। ବହିରେ ଦେଇଥିବା ଉଦାହରଣ ଯେନ୍ଟା ଆମେ ଡିସ୍କସ୍ କଲା, କେନେ ମଚ୍ ଲାଗୁଛେ, କେନେ ମେନି ଲାଗୁଛେ, କେନେ ଫ୍ୟୁ ଲାଗଲା, କେନେ ଲିଟିଲ ଲାଗଲା। ତାପରେ ବର୍ତ୍ତମାନ ବହିରେ ଦେଇଥିବା ଅନୁବାଦ କର ଯେନ୍ଟା କହୁଛେ, ଆମେ ତାହାକେ ବର୍ତ୍ତମାନ ଅନୁବାଦ କର୍ମା। ଦେଖ, ବର୍ତ୍ତମାନ ଆମେ ଅନୁବାଦ କର୍ମା ବହିରେ ଯେନ୍ଟା ଦେଇଛେ। କାଣା ଦେଇଛେ? ତାଙ୍କର ବହୁତ ପିଲାପିଲି ଅଛନ୍ତି। ତାଙ୍କର ବୋଇଲେ ଇନେ କାହାକେ ବୁଝାବା? ହିରୁ ଷ୍ଟାର୍ଟ ହେବା। ହେଲା, HIS his ବୋଇଲେ କାଣା? ତାଙ୍କର ବା ହିମ୍ ବୋଇଲେ ବି ତାଙ୍କର। ବୋଇଲେ ଇନୁ ନାହିଁ କାଣା କରାହେବା? ହିରୁ ଆରମ୍ଭ ହେବା। ହି ରେ କାଣା ବ୍ୟବହାର ହେବା? ହି ହାଜ୍। ବହୁତ ପିଲାପିଲି, ବହୁତ ବୋଇଲେ କାଣା? ଇନେ ମେନି ଲାଗବା କି ମଚ୍ ଲାଗବା? ପିଲା ବେଲେ ପିଲାମାନଙ୍କୁ ଗଣି ହେବା କି ନାଇଁ? ଗଣି ହେବା ବୋଲିକି କାଣା ଲାଗବା? ମେନି। ବୋଇଲେ ଆମେ ଲେଖମା he has many children, MANY, many, children ବୋଲେ ପିଲାପିଲି, CHILDREN, children ବୋଲେ କାଣା? ପିଲାପିଲି। ହେଲା, ତାଙ୍କର ବହୁତ ପିଲାପିଲି ଅଛନ୍ତି। He has many children. କୃଷକମାନେ ବହୁତ ଭାତ ଖାଆନ୍ତି ଓ ଅଳ୍ପ ଦୁଧ ପିଅନ୍ତି। କୃଷକମାନେ ବୋଲେ the farmer, the FARMER, the farmer eat, the farmer eat ବହୁତ ଭାତ। ଭାତକେ ଆମେ ଗଣି ପାରମା ନାଇଁ, ହେଥିର୍ଲାଗି କାଣା ଲେଖମା ନା much. The farmer eat much rice and ହେଲା, ଏଣ୍ଡ ବୋଲେ ଏବଂ ବା ଓ, ହଁ କି ନାଇଁ? କାଣା ହେଲା? କୃଷକମାନେ ବହୁତ ଭାତ ଖାଆନ୍ତି। The farmer eat much rice, ଓ ବୋଲେ ଏଣ୍ଡ, ଅଳ୍ପ ଦୁଧ ପିଅନ୍ତି, and drink, DRINK, drink few milk. କାଣା ହେବା? ଫ୍ୟୁ ମିଲ୍କ। ନାଇଁ, କ୍ଷୀରକେ ବି ଆମେ ଗଣି ନାଇଁ ପାରୁ, ଲିଟିଲ ମିଲ୍କ ହେବା। କାଣା ହେବା? Little milk, LITTLE, little milk, MILK, milk ମାନେ କ୍ଷୀର। ହେଲା ବା ଦୁଧ। ହେଲା, କୃଷକମାନେ ବହୁତ ଭାତ ଖାଆନ୍ତି। The farmer eat much rice and ଏବଂ ଅଳ୍ପ ଦୁଧ ପିଅନ୍ତି, and drink little milk. ବୁଝିପାରୁଛ? ଯେନ୍ଟା ଗଣି ହେବା ତାର ଲାଗି ଆମେ ମେନି ଲଗାମା ବହୁତ ଲାଗି, ଆର୍ କମ ଲାଗି ଫ୍ୟୁ ବ୍ୟବହାର କରମା। ବୁଝିପାରିଲ? ଯେନ୍ଟା ଗଣି ନା ହେ ତାର ଲାଗି ଆମେ ମେଞ୍ଚାଇଥିବା ବହୁତ ଲାଗି ମଚ୍ ଲଗାମା, ଆର୍ କମ ଲାଗି କାଣା ଲଗାମା ବା ଅଳ୍ପ ଲାଗି ଲିଟିଲ ଲଗାମା। ମୋ ପାଖରେ ବହୁତ ଗୁଡ଼ିଏ କଲମ ଅଛି। I have ବହୁତ ଗୁଡ଼ିଏ କଲମ। କଲମକେ ଗଣି ପାରମା କି ନାଇଁ? ଗଣି ପାରମା। ସେଥିଲାଗି I have many pen, many pens, ମାତ୍ର, ବଟ୍, ବଟ୍ ବୋଲେ କିନ୍ତୁ ବା ଇନେ ମାତ୍ର ବୋଲେ ଓନ୍ଲି ନାଇଁ ଲାଗେ, ବଟ୍ ଲାଗଲେ ଟିକେ ସୁନ୍ଦର ହେବା। ମୋ ପାଖରେ ବହୁତ ଗୁଡ଼ିଏ କଲମ ଅଛି। I have many pen but ଅଳ୍ପ କେତୋଟି ପେନସିଲ। ବୋଲେ ପେନସିଲ କେ ବି ଆମେ ଗଣି ପାରମା। ବୋଲେ ଇ ଜାଗାରେ କାଣା ବ୍ୟବହାର ହେବା? ଫ୍ୟୁ ବ୍ୟବହାର ହେବା। Few. I have many pen but few pencil. PENCILS, pencil ବୋଲେ କାଣା? ପେନସିଲ। ମୋ ପାଖରେ ବହୁତ ଗୁଡ଼ିଏ କଲମ ଅଛି। I have many pen, ମାତ୍ର ଅଳ୍ପ କେତୋଟି ପେନସିଲ ଅଛି, but few pencil. ବୁଝିପାରୁଛ? I have many pen but few pencil. ଆମ ଶିକ୍ଷକ ବହୁତ ଗପନ୍ତି। ଆମ ଶିକ୍ଷକ ବୋଲେ କାଣା? Our teacher, our teacher, TEACHER, our teacher. କାଣା ଗପବାରଟା ବୋଲେ କଥା କହିବାରଟା, ଏଇଟା ଗଣି ପାରମା? ଗୁଟେ କଥା, ଯୁଡ଼େ କଥା, ତିନିଟା କଥା ବୋଲି ନାଇଁ ଗଣି ପାରୁ। ସେଥିଲାଗି ଏଇନା କାଣା ହେବା? Our teacher talk, TALK, talk ବୋଲେ କାଣା? କହିବା ବା ଗପିବା। Our teacher talk much, MUCH, much ବୋଲେ ବହୁତ ଗପନ୍ତି।
ଆଉ ଆମ ଶିକ୍ଷକ ବହୁତ ଗପନ୍ତି। Our teacher talk much. ତାପରେ ଲୋକନାଥ ବହୁତ ପଢେ। Loknath read much. MUCH, much ବୋଲେ ବହୁତ ହେଲା। କେତେ ଯେ ଆମେ ତ ଗଣି ନାଇଁ ପାରୁ ପଢବାରଟା, ହଁ କି ନାଇଁ? କେତେ ଘଣ୍ଟା ବୋଲି କହିଦେଲେ ଜାଣିପାରିଥାନ୍ତା। ଲୋକନାଥ ବହୁତ ପଢେ, Loknath read much. ତାପରେ ଆମ ଶ୍ରେଣୀରେ ବହୁତ ପିଲା ଥିଲେ। ଆମ ଶ୍ରେଣୀରୁ ସେଣ୍ଟେନ୍ସ ଆରମ୍ଭ ନା ହୁଏ। ଇନେ ଥିଲେ ଯେହେତୁ ପାଷ୍ଟ ଟେନ୍ସରେ there were, THERE, there were, there were। ବହୁତ ପିଲା ବୋଲେ କାଣା, ପିଲାମାନଙ୍କୁ ଗଣି ପାରମା? There were many boy, there were many boy in our class, in our class. ଆମ ଶ୍ରେଣୀରେ ବହୁତ ପିଲା ଥିଲେ। There were many boy in our class. ବୁଝିପାରୁଛ? କାଲି ଏଠାକୁ ଅଳ୍ପ ପିଲା ଆସିବେ। ହେଲା, ଦେୟାର, କାଲି ଏଠାକୁ ଅଳ୍ପ ପିଲା ଆସିବେ। A few boy came, oh, a few boy will come here, come to here yesterday. Y E S T E R D A Y, yesterday ବେଲେ ଗତକାଲି ବା କାଲି ହେଲା। କାଲି ଏଠାକୁ ଅଳ୍ପ ପିଲା ଆସିବେ। A few boy will come to here yesterday. ତୁମେ ମତେ ଅଳ୍ପ ଚିନି ଦେବ, ମୁଁ ତୁମକୁ ବହୁତ ଛେନା ଦେବି। ଆଗ ପହିଲା ସେଣ୍ଟେନ୍ସଟା କରବ। ତୁମେ ମତେ ଅଳ୍ପ ଚିନି ଦେବ। You will give, you will give. କାହିଁ ଲାଗି ୱିଲ୍ ଲାଗଲା? ଏଟା ଫ୍ୟୁଚର ଟେନ୍ସରେ ଅଛେ, ଦେବ, ବ ଉଚ୍ଚାରଣ ହେବା। ହେଲା, you will give ଅଳ୍ପ ଚିନି। ଚିନିକେ ଆମେ କାଣା ଗନି ପାରମା? ନାଇଁ ଗନି ପାରମା। ହେଲା, ବୋଲେ ଏଟା କାଣା ହେବା? You will give little sugar, L I T T L E, little sugar, S U G A R, sugar ମାନେ ଚିନି, ଜାନିଥ। ହେଲା, ତୁମେ ମତେ ଅଳ୍ପ ଚିନି ଦେବ, you will give little sugar, ମୁଁ ତୁମକୁ ବହୁତ ଛେନା ଦେବି। ବୋଲେ ଏଇ ଜାଗାରେ ଫୁଲ ଷ୍ଟପ୍ ନାଇଁ ଦେଇକି କାଣା ଦେବ? କମା ଦେବ। ଯେହେତୁ ଇନେ ଯୁଡ଼େ ସେଣ୍ଟେନ୍ସ ଲାଗିছে, ଇନେ ବି କମା ଦିଆହେଇছে ଓଡ଼ିଆରେ। ତୁମେ ମତେ ଅଳ୍ପ ଚିନି ଦେବ ବୋଲେ you will give little sugar. ତାପରେ ମୁଁ ତୁମକୁ ବହୁତ ଛେନା ଦେବି। ମୁଁ ଦେବି, I shall give, I shall give. ମୁଁ ଦେବି କାଣା? I shall give to you, to you. ମୁଁ ତୁମକୁ ଦେବି ବେଲେ କାଣା? ମୁଁ ଦେବି ତୁମକୁ ବେଲେ I shall give to you ବହୁତ ଛେନା। ଛେନାକେ ଆମେ ଗଣି ପାରମା? ନାଇଁ। Much cheese, M U C H, much, cheese, C H E E S E, cheese ବେଲେ କାଣା? ଛେନା। ଇଂରାଜୀ ଶିକ୍ଷାରେ ପଢିଛ, ବୁଝିପାରିଲ? 15 ନମ୍ବର ଲେସନର କେନେ ଥିବା ଦେଖବ। ହେଲା, ତୁମେ ମତେ ଅଳ୍ପ ଚିନି ଦେବ, you will give little sugar. ମୁଁ ତୁମକୁ ବହୁତ ଛେନା ଦେବି, I shall give to you much cheese. ବୁଝିପାରିଲ? ସେ ଅଳ୍ପ କେତେ ବହି ପଢିଲା, ମାତ୍ର ବହୁତ କିଛି ଲେଖିଥିଲା। ସେ ଅଳ୍ପ ବହି ପଢିଲା, ଆଗ ତାର ଇଂଲିଶ କରମା ଆମେ। He read, he read, ବହି ପିଲେ ଗଣି ପାରମା କି ନାଇଁ? ହଁ, few book, he read few book, he read few book. ସେ ଅଳ୍ପ କେତେକ ବହି ପଢିଲା। He read few book but ବହୁତ କିଛି ଲେଖିଥିଲା। ହେଲା, ବହୁତ କିଛି ଲେଖିଥିଲା ବେଲେ, ବହୁତ ବେଲେ ଏନେ କାଣା ହେବା? ଲେଖବାରଟା କେତେଟା ଯେ ଗଣି ପାରମା? କେତେ ଲେଖିଛେ ଯେ ନାଇଁ ହେ। ବେଲେ ଏନେ କାଣା ଲେଖମା? He read few book but write, W R I T E, write much, M U C H, much ବୋଲେ ବହୁତ। ବୁଝିପାରିଲ? ବହୁତ କିଛି ଲେଖିଥିଲା ବେଲେ ରାଇଟ୍ ମଚ୍। ସେ ଅଳ୍ପ କେତେକ ବହି ପଢିଲା, he read few book but write much, ବହୁତ କିଛି ଲେଖିଥିଲା। ବୁଝିପାରିଲ? ଇଏ ଥିଲା କାଣା ଷ୍ଟ୍ରକ୍ଚର 75 ନମ୍ବରର। ଆମେ ପ୍ରଥମରେ ବହିରେ ଦେଇଥିବା ପଢ଼ ବା ଏକ୍ଜାମ୍ପଲକେ ଡିସ୍କସ୍ କଲା, ତାପରେ ବହିରେ ଦେଇଥିବା କାଣା ଅନୁବାଦ କଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତୁମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।